ଆପଣ ଯେଉଁ କ୍ଷୀର ମାର୍କେଟରୁ ଆଣୁଛନ୍ତି ତାହା ବିଶୁଦ୍ଧ ତ? ଏଥିରେ ଅଲଗା କିଛି ମିଶ୍ରଣ କରାଯାଇନି ତ? ଏ କଥା କହିବା ପଛର କାରଣ ହେଉଛି, କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ କୁଷ୍ପଙ୍ଗୀ ନିକଟରେ କ୍ଷୀର ଅପମିଶ୍ରଣ ବେଳେ ଚଢ଼ାଉ କରି ଧରିଛି ପୋଲିସ। କୁହାଯାଉଛି, କ୍ଷୀରକୁ ବାହାର କରି ସେଥିରେ ଲୁଣ, ପାଉଡର ଏବଂ ଅନ୍ୟ ଏକ କେମିକାଲ ମିଶାଯାଉଥିଲା। ଏ ଗାଡ଼ିଟି ସମ୍ବଲପୁରରୁ କଟକର ଏକ ଦାମୀ କମ୍ପାନୀକୁ ଯାଉଥିଲା, ଯାହାକୁ ନେଇ ଏବେ ଅଧିକ ତନାଘନା କରୁଛି ପୋଲିସ।
ଲୋକଙ୍କ ଜୀବନ ସହ ସାଂଘାତିକ ଖେଳ। କ୍ଷୀରରେ ଚାଲିଥିଲା ଅପମିଶ୍ରଣ, ଅଚାନକ ମାଡ଼ି ବସିଲା ପୋଲିସ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ କୁଷ୍ପଙ୍ଗୀ ନିକଟ ଅଞ୍ଚଳର। ଏକ ହୋଟେଲ ପଛପଟେ ବିଳମ୍ବିତ ରାତିରେ କ୍ଷୀର ଗାଡ଼ି ଛିଡ଼ା ହୋଇଥିଲା। କୁହାଯାଉଛି, ଏହି ସମୟରେ କ୍ଷୀରରେ ଚାଲିଥିଲା ଅପମିଶ୍ରଣ, ଅର୍ଥାତ୍ ମେସିନ୍ ଦ୍ୱାରା କ୍ଷୀର ଗାଡ଼ି ମଧ୍ୟରେ ପାଣି ଲୋଡ୍ କରାଯାଇ କ୍ଷୀରକୁ ବାହାର କରି ସେଥିରେ ଲୁଣ, ପାଉଡର ଓ ଏକ କେମିକାଲ ଅପମିଶ୍ରିତ କରାଯାଉଥିଲା। ହେଲେ ବିଳମ୍ବିତ ରାତିରେ ମାଡ଼ି ବସିଲା ଗୁରୁଡ଼ିଝାଟିଆ ପୋଲିସ।
ସେଇଟା ଉପରେ ଆପଣ ଯେଉଁଟା କହିଲେ, ସେଟାର ଡିଟେଲ ମୁଁ ଟିକେ ଏନକ୍ୱାରି କରିବି। ଏନକ୍ୱାରି କଲା ପରେ ଆପଣଙ୍କୁ ଡିଟେଲ ଜଣାଇବି।
କ୍ଷୀର ଅପମିଶ୍ରଣ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ରହିଛି ନୀରବ। ପୋଲିସର କହିବା କଥା, ତଦନ୍ତ ପରେ ଘଟଣା ସାମ୍ନାକୁ ଆସିବ। ତେବେ ଦେଖିବାକୁ ବାକି ରହିଲା, କ୍ଷୀର ଅପମିଶ୍ରଣ ଘଟଣାର ତଦନ୍ତ କେଉଁ ଦିଗକୁ ଯାଉଛି ଏବଂ ପୋଲିସ କାହାକୁ କାହାକୁ ଗିରଫ କରି ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ କରୁଛି।